ବିଦ୍ୟାଶ୍ରୀଙ୍କ ଘରେ ଘଟିଲା ଅଘଟଣ। ଆଜି ବିଳମ୍ବିତ ରାତିରେ ଏକାଧିକ ଚୋର ବିଦ୍ୟାଶ୍ରୀଙ୍କ ଘରେ ପଶିଲେ ଆଉ କଳାକନା ବୁଲାଇଦେଲେ। ଲୁଟି ନେଇଗଲେ ସୁନା ଗହଣା ସହିତ ମୋଟା ରକମର ଟଙ୍କା। ଏ ଦେଖନ୍ତୁ କେମିତି ଏଣେ ତେଣେ ହୋଇ ପଡ଼ି ରହିଛି ସମସ୍ତ ଜିନିଷପତ୍ର। ଘର ଭିତରେ ବିଦ୍ୟାଶ୍ରୀ ଓ ତାଙ୍କ ଝିଅ ଶୋଇଥିଲେ। ପ୍ରଥମେ ଦୁର୍ବୃତ୍ତମାନେ ଝରକାରେ କିଛି ନିଶା ସ୍ପ୍ରେ କରିଥିଲେ, ଯାହାଫଳରେ ବିଦ୍ୟାଶ୍ରୀ ଓ ତାଙ୍କ ଝିଅ ଅଚେତ ହୋଇଯାଇଥିଲେ। ତାପରେ ଦୁର୍ବୃତ୍ତମାନେ ଘରେ ପଶିଲେ। ଆଲମିରାରେ ଯାହା ଥିଲା ସବୁ ଲୁଟି ନେଲେ ଦୁର୍ବୃତ୍ତ। 10,000 ଟଙ୍କା, ସୁନା ଗହଣା ଓ କିଛି କାଗଜପତ୍ର। ଏମିତିକି ବିଦ୍ୟାଶ୍ରୀଙ୍କ ଝିଅର 20 ଟଙ୍କିଆ ନୋଟ୍ ଗୋଟିଏ ବଣ୍ଡଲ ନେଇଯାଇଛନ୍ତି। ସକାଳ ହେବା ବେଳକୁ ସମସ୍ତେ ଜାଣିବାକୁ ପାଇଲେ ବିଦ୍ୟାଶ୍ରୀଙ୍କ ଘରେ ଚୋର କଳାକନା ବୁଲାଇ ଦେଇଛନ୍ତି। ଏବେ ସୁନ୍ଦରପଦାର ବୈଷ୍ଣବ ମାତା ବିହାରରେ ଚୋରମାନଙ୍କର ଆତଙ୍କ ରାଜ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି କ୍ଷଣ ମଧ୍ୟରେ ସଫା କରିଦେଉଛନ୍ତି ଚୋର। ପିପୁଲ ଫର ସେବା ଆଶ୍ରମରେ ବୃଦ୍ଧ ଓ ବୃଦ୍ଧାମାନେ ଭୟ କରିବାକୁ ଲାଗିଲେଣି। ଏବେ ବିଦ୍ୟାଶ୍ରୀ ଏୟାରଫିଲ୍ଡ ଥାନାରେ ଅଭିଯୋଗ ଦେଇଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ କହିଛି ଯେ ଘଟଣାର ତଦନ୍ତ କରି ଦୋଷୀମାନଙ୍କୁ ଧରାଯିବ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରୁଛି। Bureau report, Srishankar news express.